ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେଁ। ଆଉ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆମର ବାବୁ ଆର୍ ମୁଇଁ ଯାଉଛୁଁ ରୁଗୁଡ଼ା ଖୋଜି, ରୁଗୁଡ଼ି ଖୋଜି, ରୁଗୁଡ଼ି ମାନେ ରୁଗୁଡ଼ା ଖୋଜି ଯାଉଛୁ। ତାପରେ ଏଖେନ୍ କିନି ଆମର ଆଡ଼େ ବାଦଲ ପାଗ କରିଛେ, ମାନେ ଝୁପୁର ଝୁପୁର ପାଏନ୍ ଆସୁଛେ ପୁରା ଜଷ୍ଟ, ମାନେ କାଁ କହିବି, ଗୁଡ଼ି ଅଛେ, ପାଏନ୍ ଗୁଡ଼ି ଅଛେ, ଆମେ ଗୁଡ଼ି ଅଛେ ମାନେ ଜଷ୍ଟ ଟିକେ ଟିକେ ପାଏନ୍ ପଡୁଛେ, ଗୁନଗୁଟି ତାର ଆସୁଛେ। ତ ଆମେ ଯାଉଛୁ ରୁଗୁଡ଼ା ଖୋଜି। ବାକି ଛତା ଗୋଟେ ବି ଧରିଛୁ, ଆମର ବାବୁ ଧରିଛେ ଛତାକେ। ତ ଆମେ ଛତା ଗୋଟେ ବି ଧରିକିରି ଯାଉଛୁ। ଆମର ଏଠାନେ ପାର ହେଇ ପାରତୁ, ଲେକିନ୍ ଆମର ଏଠାନେ ପାର ହେବାର୍ ଲାଗି ଏখানে ଖୁବ୍ ପାନି ଅଛି, ତ ଡର ଲାଗ୍ସି, ସାପ ଆସୁଥିବା ଲେଖା ଲାଗ୍ସି, ସେଥିଲାଗି ଆମର ଏଠାନେ ପାର ନି ହେବାର୍। ଆଉ ଆମେ ଯାଉଛୁ ଚେକ୍ ଡ୍ୟାମ୍ ଥି, ଚେକ୍ ଡ୍ୟାମ୍ ଥି ପାର ହେଇକିରି ଯିମୁ। ଆମର ବାବୁର ମାନେ ଆଜ ସକାଳ କ୍ଲାସ୍ ହେ, ଶନିବାର ହେ, ଆଜ ସକାଳ କ୍ଲାସ୍ ବୋଲେ ଆଜ ସକାଳ କ୍ଲାସ୍ ନି ଯାଇ ଆଉ ବୁଲୁଛେ ଘରେ। ମାନେ ବୁଲୁଛେ ଘରେ କହିଲେ ମାନେ ପାଏନ୍ ଆସିଲା ବେଲେ ଛୁଆ ଲୋକ ଟିକେ ଛତା ଧରି ନି ଜାନେ, ଆରୁ ବର୍ଷାତି ଅଛେ, ଲେକିନ୍ ସେ ବେଗ୍ ଟାଙ୍ଗି କରିକିନି ସାଇକେଲ ଚଲେଇ ବି ନି ପାରେ। ତ ସେଥିର୍ଲାଗି ଆଜ୍ ସ୍କୁଲ ନି ଯାଇ ଆଉ ଘରେ ଅଛି ବୋଲେ ଚଲ୍ ଆମେ ଛତି ଖୋଜି ଯିମା କହିଲୁ, ଏଇଟା ବାହାରିଛୁ ଛତି ଖୋଜିବାର୍ ଲାଗି। ଆଉ କାଲି ତ ରବିବାର, କାଲି ବି ଘରେ ଥିବା, 2 ଦିନ ଛୁଟି। ପହଞ୍ଚିଗଲୁ ଚେକ୍ ଡ୍ୟାମ୍। ଏ ଗୋଟେ ଛତି ଫୁଟିছে ଦେଖ। ଇଏ ବିହିଡ଼ାନ ଛତି ହେ, ଦୁଇଟା ଫୁଟିছে ଆଦେ, ଦୁଇଟା ଫୁଟିছে ଆଦେ। କେନ୍ କେନ୍ ଫୁଟିଥିବା ଦେଖ। କୋଢ଼ କୋଢ଼ଟା ହେ, ଏନ୍ତା କୋଢ଼ଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ କେନ୍ କେନ୍ ଫୁଟିଥିବା ଏଇଟା ନାକି। ତ ଆମେ ପହଞ୍ଚିଗଲୁ ଚେକ୍ ଡ୍ୟାମ୍, ମାନେ ଚେକ୍ ଡ୍ୟାମ୍ ପହଞ୍ଚିଗଲୁ। ମାନେ ପାଏନ୍ ଏନ୍ତେ ଆମେ ପାର ହସୁନ, କାଁ ହେଲା ଯେ ପାର ନି ହେଇ କହିଲେ ଏନ୍ତେ ଝୁଣ୍ଡ ଅଛେ ନା, ଆଉ ଝୁଣ୍ଡ ଟିକେ ଏନ୍ତେ କେଚକେଚା ପାଏନ୍, ମାନେ ଟିକେ ମଇଲା ମେତାର ପାଏନ୍ଟା ଆସୁଛେ ପୁରା ଗୁନ୍ଧଲଟା ବୋଲେ ଟିକେ ଡର ଲାଗ୍ସି, ସାପ ଥିବା ସାପ ଥିବା ଲେଖା ଲାଗ୍ସି। ସେଥିଲାଗି ଆମେ ପଲେଇ ଆସିଲୁ ଚେକ୍ ଡ୍ୟାମ୍ କି। ତ ଆମେ ଏଖେନ୍ ଏଠାନେ ପାର ହମୁ। ଚଲ ଯାଉଁ। ଦୁଇଟା ନ ମିଲଲା ନେ, ଆର ନି ମିଲଲା। ଆଉ ଟିକେ କେତେ ମିଲତା ହେଲେ, ଆଉ ପାଞ୍ଚ ଛଅଟା ହେଲେ ହୋଇଯିତା। ତ ଆମେ ପଲେଇ ଆଇଲୁ ଚେକ୍ ଡ୍ୟାମ୍। ତ ଏଖେନ୍ ପାର ହମୁ ଏଥିକେ। ମାନେ ପହଲା ପହଲା ଇନେ ଚାଲବା ଲାଗି ଡର ଲାଗୁଥିଲା, କାଁଜେ କହିଲେ କେଭେ ନି ଚାଲିଥିବ ଜାଗାରେ ଚାଲବା ଲାଗି ଡର ଲାଗ୍ସି ନା, ସେଥିର୍ଲାଗି ଡର ଲାଗୁଥାଏ। ଏଥର ଟିକେ ଆଦତ ହେଇଗଲା ଲାଗି ଡର ନାଇଁ ଲାଗେ। ଆର୍ ବାବୁ ଆଗଲି ଆଗଲି ଭାବୁଛି ଆମର ଇଏ ଆଗଲି ଆଗଲି ଦେଖ, ମାନେ ଗଛ ବି ଚଢ଼ବା ଲାଗି ଏକ୍ସପର୍ଟ ଅଛି, କେନ୍ତା ଗଛ ଚଢ଼ସି। ତ ଆମେ ଆସିଛୁ ରୁଗୁଡ଼ା ଖୋଜି ଖାଜି ଆଦେ, ମାନେ ସର୍ଗି ଗଛ ଏଇଟା, ମାନେ ଏଇ ସର୍ଗି ଗଛ ତଲେ ଫୁଟସି, ଏ ସର୍ଗି ଗଛ ତଲେ ଫୁଟସିଟା ଆମେ ଜାନିଛୁଁ, ବାକି ଏଠାନେ ଆସୁ ଖୋଜି କାଜି। ତ ଆମେ ଏନ୍ତା ରୁଗୁଡ଼ା ଖୋଜି ଆସୁ, ଏନ୍ତେ ଏନ୍ତେ ଡୁଙ୍ଗବ କେନେ ଠୋପକ ଠାପକା ଦିଶବା ହେଲେ ଯାଇକିରି ମିଲଲା କହିବ। ଏନେ ବାଡ଼ି ଗୋଟେ ବି ଧରବ, ମାନେ ଏখাନେ ଗୋଟେ ତ ମୁଇଁ ପାଇଲି ଲେଖା ଲାଗୁଛି, ମାନେ ଏଇଟା ହାଏ କି ନୁହେଁ ବି। ବୁଢ଼ୀ ହେଇଯାଇଛି କେନ୍ତା ବି। ଦେଖ, ହେନ୍ତା ନି କରବୋ, ହେନ୍ତା କାଞ୍ଜି କରୁଛୁ? ଆଦେ ଆମର ରୁଗୁଡ଼ା, ମାନେ ଏଇଟା ସବୁ ଭଲଟା ଥିବା ହେଲେ ତ ବନିଗଲୁ ଆମେ, ଝୋଲ ହେଇଯିବା। ଆଉ ଯଦି କୁହାଟା ଥିବା ହେଲେ ତ ଗଲା, ବୁଢ଼ୀ ହେଇଯାଇଥିବା ହେଲେ ଗଲା। ଆଉ ଯଦି ଭଲ୍ ଭଲଟା ଥିବା ହେଲେ ହେଇଯିବା ଆମର କାଜେ ଶାଗ୍ ହେବାନେ। ଚାଲ ଯାଉଁ ଆଉ ଠାନେ ଯିମୁ ଆମେ ଏଖନ ଅଲଗା ଠାନେ କି। ତ ଆମେ ଏଇଠାନେ କି କୁହାର ରୁଗୁଡ଼ା ପାଇଲୁ, ମାନେ କାଁ କହିବି, ମାନେ ଖୁବ୍ ଦିନ ରୁଗୁଡ଼ା ଖୋଜି ନି ଆସି ଲେଖା ଲାଗୁଛେ ବେଲେ। ତ ଏଇଠାନେ ଗାତ ରୁଗୁଡ଼ା ଫୁଟିଥିଲା, ମାନେ ବୁଢ଼େଇ ଯାଇଛେ, ଅଧା ବୁଢ଼େଇ ଯାଇଛେ, ଅଧା କୁହି ଯାଇଛେ। ଆଉ ଇଟା କେ ଜାଣିଛେ ବୁଢ଼େଇ ଯାଇଛେ କି କଇଁଲି ଅଛି କହି ନି ପାରେ। ବାକି ପାଇଛୁ ତ ଆମେ। ଆଉ ଠାନେ ଯାଉଛୁ ଖୋଜବା ଲାଗି, ଯଦି ମିଲବା ହେଲେ ତ ହେଇଯିବା ଶାଗ୍, ଆଉ ଯଦି ନି ମିଲବା ହେଲେ ଗଲା ଶାଗ୍। ତ ଆମେ ପଲେଇ ଆସିଛୁ ଜଙ୍ଗଲ କି, ମାନେ ଜଙ୍ଗଲ ତରା। ଏଇଟା ତ ଜଙ୍ଗଲ ହେ ଆମର ବଢ଼େନ୍ ଜଙ୍ଗଲ। ତ ଆମେ ଆସିଛୁ ଜଙ୍ଗଲ ତରାକେ। ବାବୁ ଯାଉଛି ଆଗଲି ଆଗଲି। ଇନେ ଗୋଟେ ସର୍ଗି ଗଛ ଅଛି, ଏଠାନେ ଗୋଟେ ଫୁଟସି। ତ ଏଇଠାନେ ବି ଆଏସନ୍ ଲୋକରା ସଭେ ଖୋଜ ମାନେ ଉଢ଼ାବାର୍ ଲାଗି। ଆମେ ବି ଇନେ ଉଢ଼ାବାର୍ ଲାଗି ଆସୁ। ବାକି ଏଥର ନି ଆସିଥାଇ, ଆଜ ଫାର୍ଷ୍ଟ ଟାଇମ୍ ଆସୁଛୁ ଇନେ ଖୋଜବାର୍ ଲାଗି। ହେଦି ନି ଫୁଟେ ଆଇ ଦିକେ। ହଁ ନେ ଖୋଜମା। ଆଜି ସର୍ଗି ଗଛ ଦିଶୁଛେ, ଏ ସର୍ଗି ଗଛ ଏ ଦିଟା ତ ଏଇ ତାର ତଲେ ତଲେ ଫୁଟସି। ଭଲ ଲାଗ୍ସି ଉଢ଼ାବାର୍ ଲାଗି, ମିଲଲେ ଭଲ ଲାଗ୍ସି, ଆଉ ଯଦି ନି ମିଲଲେ ଭଲ ନାଇଁ ଲାଗେ। କାଣା ହେରା ଖୋଜମା ଚଲ। ଏଠାନେ କି ରୁଗୁଡ଼ା ଖୋଜବା ଲାଗି ଆସିଛୁ, ଲେକିନ୍ ଆମକେ ଇନେ ଛତି ମିଲୁଛେ, ମାନେ କାଁ କହିବି, ଭିଡ଼େନ୍ ଛତି କଣ କଣଟା ପୁରା ମସ୍ତ ଅଛି, ଦେଖୁଛେ ପୁରା କେଡ଼େ କେଡ଼େ ସୁନ୍ଦର ସୁନ୍ଦରଟା ଅଛି ପୁରା କଣ।
ପୁରା ମୁନୁ ମୁନୁଟା ହେ ଦେଖ, ପୁରା ଗୁଜା ଗୁଜା ହେଇଛି। ଏତେ ଦେଖ, ପୁରା କେତେ ସୁନ୍ଦର। ଆଦେ ଦୁଇଟା ହେ, ତାପରେ ଏଇଟା ଗୋଟେ, ଏଇଟା ଗୋଟେ, ଇନେ ଦୁଇଟା ଅଛି ଆଦେ। ତାରପରେ ଇଦି ଗୋଟେ ଦେଖିଲି, ଆଦେ ଏଦେ ଗୋଟେ, ଇ ପୁରା ମସ୍ତ ଅଛି।
ଆଦେ ଗୋଟେ।
ହଁ, ଏଟା ଗୋଟେ ଉଢ଼ା।
ଏଟା।
ହଁ, ମାନେ ବଢ଼ିଆ ଘିଚ, ଏନ୍ତା ଏନ୍ତା ଟିକେ ଟିକେ ହିଲେ ହିଲେ କରି ଘିଚ, ମସ୍ତ ଉସ୍କୁବା ହେନ୍ତା।
ମୁଇଁ ଏଇଟା ଉଠକେ ନାଇଁ ପାରବା।
ଏଟା ମସ୍ତ ବାହାରୁଛି ଦେ। ଟିକେ ଟିକେ ହିଲାବୁ ହେଲେ ମସ୍ତ ବାହାରୁଛି ଆଦେ ଦେ। ପୁରା କେତେ ବଢ଼ିଆ ବାହାରୁଛି।
ଖଣି ହେଇଗଲା।
ତୁଇ ତ ନି ଜାନୁ ଉଢ଼େଇ କାଜି। ଏଇଟା ଗୋଟେ ଖଣି ହେଇଗଲା ମୋରଟା।
ଏ ଯେ ଆଉ ଗୋଟେ ଦେଖା, ଆଉ ଗୋଟେ ଭିଡ଼ିଓ। ଆଉ ଗୋଟେ।
ଏ?
ଆଉ ଗୋଟେ।
ଉଢ଼ା। କଣ କଣଟା ପୁରା ବଢ଼ିଆ ଲାଗ୍ସି ଏଇଟା, ମଜା ହେଇଯିବା ଆମର ଶାଗ୍। ଛତି ପୁରା ଗୁହାରେ ଫୁଟିଛି। ଆରେ ଖଣି ହେଇଗଲା ରେ। ଆରେ ରୁଗୁଡ଼ା ଗୋଟେ ବି ଅଛି ଇନେ, ବୁଢ଼େଇ ଯାଇଛି ରୁଗୁଡ଼ା। ଇ ମା, ଖଣି ହେଇଯାଉଛି ବୋ, ବାଲ୍ ହେଇଯାଇଛି ଲାଗି ଖଣି ହେଇଯାଉଛି। କେତେଟା ମିଳିଲା? 4, 3, 7ଟା ମିଳିଲା ଏଇଠାନେ। 7ଟା ମିଳିଲା, ଆଉ ବି ଥିବା। ଇଆଡ଼େ ଦେଖା ବୁଆ। ଏ ମାଗୁ, କଣ କଣଟା ମଜା ଲାଗୁଛି ଉଢ଼େ କାଜି। ପୁରା କଣ କଣଟା ଦେଖ, ପୁରା ମସ୍ତ ଲାଗୁଛି ଉଢ଼ାବାର ପାଇଁ। ଏ ମା, ଖଣି ହେଇଗଲା ବୋ। ଏ ବା, ଖଣି ହେଇଗଲା। ଏ ଡଣ୍ଠା ବାହାର ନି ବାହାରିଲା, ଆର୍ ଖଣି ହେଇଗଲା। ମଜା ଲାଗୁଛି ଛତି ଉଢ଼ାବାର ଲାଗି।
ୱାଦେ।
ନା, ମୁଇଁ ଦେଖିଛି ଏଇଟା। ମସ୍ତ ଲାଗୁଛି ଉଢ଼େ କାଜି।
ନା।
ହୁଁ, ଏଇଟାକେ ମୁଇଁ ମାଡ଼ି ଦେଇଛେ ମୁଁ ଆଦେ।
ଆଉ ଗୋଟେ ଅଛି। ଏଇଟା ମୁଇଁ ଦେଖୁଥିଲି।
ଯଦି ବନା, ତୁଇ ଭିଡ଼ିଓ ବନା। ବନଉଛୁ ତ ଦିଶୁଛି?
ହୁଁ।
ହେଁ?
ହୁଁ।
ଏ ମା, ପୁରା ଲଟକି ଯାଉଛି ଡୋଳା।
ଆନୋ କରୁଛେ।
ଆହା, କଡ଼ା ବାହାରୁଛି, ମଜା ଲାଗୁଛି ଉଢ଼େ କାଜି। ର, ଇନେ ବି ଅଛି ନ।
ଆଦେ ନା ଗୋଟେ ଅଛି।
ହେନ ଦେଖିଛେଁ। ମା, ଗୁହାର ପାଇଗଲା ବୋ। ଏଦି ଆଉ ହେଇଥିବ।
ବନ୍ଦ କଲି ନା।
ଷ୍ଟାର୍ଟ କଲୁ? ଆମର ଛତି ଦେଖ, ବିହିଡ଼େନ୍ ଛତି ପୁରା ମୁନୁ ମୁନୁଟା ଖାଲି। ଏ ଦେଖ କେତେ ଦୂରେ, ଆଉ ଫିରି ଆଦେ ଛୁଟେ ଛୁଟେଟା ଘିଚି ନି ହେବା।
ମୁଇଁ ଖଡ଼ି ଖଡ଼ି ଏ ଉସକେ ଲାଗି।
ସରିଗଲା, ଉସ୍କାବୁ କାଁ? ଆହା, ଛତି ପାଇଲୁ, ମଜା ଲାଗଲା। ବହୁତ ଖୁସି ଲାଗୁଛି। ଏତେ ଛତି, କଣ କଣଟା ଖାଲି ଦେଖ। ତ ଆମେ ପଲେଇ ଆସିଲୁ ଘରକେ, ମାନେ ଆଦେ ଛତି ଆମର। ତ ଏଖେନ୍ ଘର ପଲେଇ ଆସିଲୁ। ଏଖେନ୍ ଟିକେ ଧୁଆ ଧୁଇ କର୍ମୁ ଏଟାକେ, ମାନେ ଧୁଆ ଧୁଇ କରି ରାନ୍ଧି ହେବା। ଟିକେ ଧୁଇସୁଁ ପହିଲା ଆମର ବାବୁ ସାଙ୍ଗେ। ତ ଆମର ବାବୁର ପ୍ୟାଣ୍ଟ ଭିଜିଗଲା, ଏଖେନ୍ ଚେଞ୍ଜ କରିଦଉଛି ତାର ପ୍ୟାଣ୍ଟ, ଦୁସରା ପ୍ୟାଣ୍ଟ ପିନ୍ଧୁଛି। ମୋରଟା ବି ଟିକେ ଭିଜିଗଲା ଯେ ମୋରଟା ଚଲିଯିବା, ଲେକିନ୍ ମୋର ତ ଜିରା କଣ୍ଟା ଲାଗିଯାଇଛି ପୁରା ଗୁହେର। ଆଦେ ମୋର ପ୍ୟାଣ୍ଟ ଥି ଏବେ ଜିରା କଣ୍ଟା ଲାଗିଯାଇଛି। ତ ଏଇଟା ଛଣାବି ଆଉ ତାପରେ ଧୋଇମୁ। ତ ମୁଇଁ ଜୁଏ ଜୁଏ ଧରଉଛେ ଯେ ପୁରା କେତେ ଦେରି ହେଇଗଲାନ, ମାନେ ପୁରା ଏଖେନ୍ ଲିଭିଗଲା। ଧରିଥିଲା, ଜଷ୍ଟ ଟିକେ ଧରିଥିଲା, ତ ଏଖେନ୍ ଲିଭି ଯାଇଛି।
ପୁରା ଜରେ ଦୁଏ ଧରେ ଧରେ ଥକିଯିବ। ମାନେ ଏଖେନ୍ ବର୍ଷା ଦିନେ ମାନେ ଛୋଟ ଛୋଟ ଝଣ୍ଟା ହେଲେ ବଢ଼ିଆ ଧରସି, ଲେକିନ୍ ଏଖେନ୍ ଝଣ୍ଟା ଆନିନ ଆମର୍ ଘରେ, ତ ଧରାବାର୍ ଲାଗି ମୁସ୍କିଲ୍ ହେଇଯାଉଛେ। ଏଖେନ୍ ବି ଧରେଇଥିଲି, ନି ଜଲବାର୍। ଏଖେନ୍ ଫିର୍ ଘେ ଧରିକି ଲାଗ୍ବା। ତ ଏଖେନ୍ ମୁଇଁ ଛତି ରାନ୍ଧବି, ମାନେ ଜୁଏଟା ମୋର୍ ଜଲିଗଲା, ତ ଏଖେନ୍ ଛତି ରାନ୍ଧବି। ମାନେ ଛତି ରାନ୍ଧବି ଯେ ମୁଇଁ ଆମେ ଘରେ କିନି ପୁରା ସାଦା ରାନ୍ଧୁ, ମାନେ ପୁରା ସାଦା କହିଲେ ତେଲ୍ ଦେଇଦେସୁଁ, ତାପରେ ମର୍ଚି ଦେଇଦେସୁଁ, ତାପରେ ଛତି ଲଗେଇକିରି ନୁନ୍ ହଲ୍ଦି ଦେଇଦେସୁଁ, ଏତ୍କି ନ ଖାଲି। ଆଜ୍ କିନି ମୁଇଁ ପିଆଜ, ଲେସୁନ୍ ଆଉ ଏନ୍ତେ ମସଲା ଗୁରା ଟିକେ ଦେଇକିରି ରାନ୍ଧବି ଛତିକେ। ମସଲା କୁସଲା କଷବି, ଲେସୁନ୍, ପିଆଜ, ତାପରେ ଆଉ କାଁ କାଁ ମସଲା ଦେବି, ଆଉ ବିଲାତି ବି ଦେଇଦେବି ଟିକେ। କେନ୍ତା ଲାଗ୍ବା ଯେ ଟେଷ୍ଟ କରି ଦେଖ୍ମା କେନ୍ତା ଲାଗ୍ବା ଯେ। ମାନେ କେଭେ ଏନ୍ତା ନି ରାନ୍ଧୁ, ଆଜ୍ ଫାର୍ଷ୍ଟ ଟାଇମ୍ ଏନ୍ତେ ରାନ୍ଧୁଛେ ମୁଇଁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଅ। ତ ମୁଇଁ ଇହାଦେ ଲେସୁନ୍ ପିଆଜ କରିଛେ, ମାନେ ଲେସୁନ୍ କିନି କେଞ୍ଚିଛେ, ଏଇଟା ପିଆଜ କିନି କେଞ୍ଚି, ତାପରେ ଏଇଟା ଛତି ଏତ୍କି ଅଛି, ଆଉ ଏଇଟା ବିଲାତି ଦୁଇଟା କାଟି ଦେଇଛେ, ଆଉ ଏଇନେ କଢ଼େଇ ମଡ଼େଇ ଦେଇଛେ। ଆଉ ଆମର୍ ଘର ଦେଖ, ପୁରା ଜହଲି ଯାଉଛି, କେନ୍ତି ଫୁମ୍ପୁଡ଼େଇ ଯାଇଛେ ଆମର୍ ଘର, ପୁରା ଫୁମ୍ପୁଡ଼େଇ ଗଲା। ହେଇଗଲାନ ଟିକେ, ମାନେ ସିଝିଗଲାନ, ବାକି ଟିକେ ଲାଲ୍ ନିହା ହୁଏ, ମାନେ ତେଲଟା ଟିକେ କମ୍ ହେଇଗଲା ଲେଖା ଲାଗୁଛି। କିଛି ନିହେ, ତେଲ କମ୍ ହେଇଗଲା ଯେ। ମସଲା ଗୁରା ଲଗେଇ ଦେସି ଇହାଦେ। ମାନେ ମୁଇଁ ଟିକେ ଆନିଛେ, କାଁ କାଁ ମସଲା ଯେ ମୁଇଁ ନି ଜାନି, ବୋଉ ମନନୁ ଆନିଛେ, ଆମର୍ ଏଟା ସରିଗଲା। ମିର୍ଚା ଗୁଣ୍ଡା କାଁ କାଁ ଗୁଡ଼ା ଅଛି। ତାପରେ ହଲ୍ଦି ଟିକେ ଲଗେଇ ଦେସି। ମାନେ ସବୁଟା ଲଗେଇଦେଲି, ହଲ୍ଦି ହୁଲ୍ଦା ମସଲା ଗୁରା ସବୁ ଲଗେଇଦେଲି। ନୁନ୍ ନିହା ଲାଗା, ବାକି ଏଖେନ୍ ନୁନ୍ ଟିକେ ଲଗେଇଦେବି। ପାଏନ୍ ଟିକେ ଦେଇକିରି ଟିକେ ସିଝେଇ ଦେସି। ପାଏନ୍ ଟିକେ ଦେଇଦେଲି, ମସ୍ତେ ଟିକେ ସିଝବା ଇ ମସଲାଟା, ମାନେ ସିଝିଛେ ଏନ୍ତେ ହେଇଛେ, ଟିକେ ପାଏନ୍ ଟିକେ ଦେଇଦେଲି, ଟିକେ ଆଉ ଟିକେ ନରମ ହେବା। ତ ଢାପି ଦେସି ଥାଲି ଗୁଟେ। ମସଲା ରେଡ଼ି ହେଇଗଲା ରେ, ବିଲାତି ଟିକେ ଦେଇଦେସି ରେ। ଆହା, ମସଲାକେ ତ ଖାଇଦେତି ଲେଖା ଲାଗୁଛେ। କେତେ ବଢ଼ିଆ ଦିଶୁଛେ ଯେ। ଦେଖ, ବିଲାତି ବି ସିଝିଗଲା, ଏଖେନ୍ ଛତିକେ ଡାଲି ଦେସି। ୟାର, ମୋର୍ ଜୁଏଟା ଟିକେ ଭଲ୍ ନି ଜଲବା ଆର୍। ଟିକେ ଘାଣ୍ଟି ନେସି। ଦେଖ, ଇହାଦେ ହୋଇଗଲା ମୋର୍ ଛତି। କେତେ ସୁନ୍ଦର ଦିଶୁଛି, ପୁରା ମସ୍ତ। ଜୁଏଟା ଟିକେ ବଢ଼ିଆ ନି ଜଲବାର୍, ଫିର୍ ବି ହୋଇଗଲା। ଲତପତିଆ ଅଛି ମସ୍ତ। ଏଖେନ୍ ଉତରେ ଦେସି ମୁଇଁ। ମସ୍ତ ଦିଶୁଛେ ଦେଖ, ପୁରା ବଢ଼ିଆ ଦିଶୁଛେ। ମୁଇଁ ଏଖେନ୍ ଭାତ୍ ଶାଗ୍ ବାଢ଼ି ଆନି ଆଇଛେଁ। ଏଇଟା ମୂଲା ଶାଗ୍, ଏଇଟା ଛତି ଶାଗ୍ ବାଢ଼ିକିରି ଆନି ଆଇଛେଁ। ତ ଏଇଟା ପଖାଲ୍ ଭାତ, ମାନେ ଶୁଖା ଭାତ ହେଇଥିତା ହେଲେ ବଢ଼ିଆ ଲାଗିଥିତା। ଛତି ଶାଗ୍ ଖାଇକି ମସ୍ତ ଲାଗିଥିତା। ତ ମୁଇଁ ଖାଇ ନାସି, କେନ୍ତା ଲାଗୁଛେ ଯେ। ପୁରା ମସ୍ତ ଲାଗୁଛେ।
ମୁଇଁ ଖାଇସାରିଦେଲି। ମାନେ ମୁଇଁ ଯେନ୍ତା ରାନ୍ଧିଥିଲି ହେନ୍ତା ରାନ୍ଧିକିରି ଖାଇ ଦେଖବ ଛତିକେ, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଗୁଟେ କଥା, ମାନେ କିନି ସେ ଗୁଣ୍ଡା ମସଲା ଥିସି ଯେ ସେ ମସଲାକେ ବାଟିକିରି ଦେଲେ ଆଉ ଟିକେ ବଢ଼ିଆ ଲାଗତା, ଲେକିନ୍ ଆମେ ନି ଆନୁ, ଆମେ ସେ ମସଲା ଏଥର ୟୁଜ୍ ନି କରବା। ଆଗେ ୟୁଜ୍ କରୁଥିଲୁ, ଏଖେନ୍ ୟୁଜ୍ ନି କରବା। ଖାଲି ଗୁଣ୍ଡା ମସଲା ପକେଟ୍ ବାଲା ଏସବୁ ୟୁଜ୍ କରସୁଁ। ତ ଆଜିର ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.